ତ ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲ୍ କ୍ରିପି କ୍ଲାଉଡ଼କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ହରର ଷ୍ଟୋରି, ଯାହାକି ରାମବାବୁଙ୍କ ସହିତ 2004 ମସିହାରେ ଟ୍ରେନରେ ଘଟିଥିଲା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ କାହାଣୀ। ଗୋଟେ ଟ୍ରେନ୍ ତା'ର ନିର୍ଦ୍ଧାରିତ ଟାଇମ୍ ଠାରୁ ବହୁତ ଡେରିରେ ଚାଲୁଥାଏ। କାରଣ ଥିଲା ଶୀତ ଦିନର କୁହୁଡ଼ି, ଏଣେ ରାତି ସମୟ। ଟ୍ରେନରେ ଥିବା ରାମବାବୁ, ଯିଏକି ସେ ଟ୍ରେନର ଲୋକୋ ପାଇଲଟ୍ ଥିଲେ, ତାଙ୍କୁ ପୁଣି ଥରେ ଟ୍ରେନ୍ ରଖିବାର ସିଗ୍ନାଲ ମିଳିଲା। କାହିଁକିନା ପରବର୍ତ୍ତୀ ଷ୍ଟେସନରେ ଏକ ଟ୍ରେନକୁ ସିଗ୍ନାଲ ନ ମିଳିବାରୁ ପ୍ରଥମରୁ ସେ ସେଠି ଛିଡ଼ା ହୋଇଛି। କିଛି ସମୟ ସେଠି ଛିଡ଼ା ହେଲା ପରେ ରାମବାବୁଙ୍କୁ ସେଠୁ ଯିବା ପାଇଁ ସିଗ୍ନାଲ ମିଳିଲା। ରାମବାବୁ ଟ୍ରେନର ଇଞ୍ଜିନକୁ ଷ୍ଟାର୍ଟ କଲେ ଆଉ ଚାଲିବା ପୂର୍ବରୁ ଜୋରରେ ଟ୍ରେନର ହର୍ନ ବଜାଇଲେ। ଯଦି କିଏ ଟ୍ରେନ୍ ପଟରି ଉପରେ ଥିବ, ସେ ହଟିଯିବ। ତିନିଥର ହର୍ନ ଦେଲା ପରେ ସେ ଆଗକୁ ଯାଇଥାନ୍ତେ କି ହଠାତ୍ ତାଙ୍କ ନଜରକୁ ଆସିଲା କିଏ ଟ୍ରେନ୍ ପଟରି ଉପରେ ଶୋଇଛି। ଏମିତି ତ କୁହୁଡ଼ି ଯୋଗୁଁ ଠିକ୍ଠାକ୍ କିଛି ଦେଖାଯାଉନଥିଲା, କିନ୍ତୁ ଟ୍ରେନ୍ ଲାଇଟ୍ରେ ଏତିକି ଜଣାପଡ଼ୁଥିଲା ପଟରି ଉପରେ କିଏ ତ ଜଣେ ଅଛି, ଯିଏକି ଧଳା ପୋଷାକ ପିନ୍ଧିଛି। ରାମବାବୁ ତାକୁ ସେଠାରେ ଦେଖିକି ବହୁତ ଆଶ୍ଚର୍ଯ୍ୟ ମନେ କଲେ। ଏତେ ପର୍ଯ୍ୟନ୍ତ ତାକୁ ଟ୍ରେନ୍ର ହର୍ନ ସାଉଣ୍ଡ ଶୁଭି ସାରିଥିବ, କିନ୍ତୁ ତଥାପି ସେ ଏତେ ଯାଏଁ ଟ୍ରେନ୍ର ପଟରି ଉପରେ ଶୋଇ ରହିଛି। ରାମବାବୁ ଟ୍ରେନ୍ର ୱିଣ୍ଡୋରୁ କହିଲେ, ଆରେ ଭାଇ, ଟ୍ରେନ୍ର ଆବାଜ ଶୁଭୁନି କି? ଏବେ ହଟିଯାଅ ପଟରିରୁ। ଏହା ଶୁଣି ମଧ୍ୟ ସେ ସେଠାରେ ସେହିଭଳି ପଡ଼ି ରହିଲା। ଏବେ ରାମବାବୁ ବହୁତ ରାଗି ସାରିଥିଲେ। ସେ ମନେ ମନେ ଭାବୁଥିଲେ, କେମିତିକା ଲୋକ ଇଏ, ଏତେ କହିଲା ପରେ ବି ଟ୍ରେନ୍ର ପଟରି ଉପରୁ ହଟୁନି। ସେ ଏହା ଭାବି ଟ୍ରେନ୍ରୁ ଓହ୍ଲାଇଲେ ଓ ତା ଆଡ଼କୁ ବଢ଼ିଲେ। ଯେବେ ସେ ତା ପାଖରେ ପହଞ୍ଚିଲେ, ସେ ଦେଖିଲେ ଇଏ ତ ଜଣେ 15ରୁ 16 ବର୍ଷର ବାଳକ। ରାମବାବୁ ପୁଣି ଥରେ କହିଲେ, ତୋତେ ମୋର ହିଁ ଗାଡ଼ି ମିଳିଥିଲା ମରିବାକୁ? ଏହା କହିକି ରାମବାବୁ ତା ଆଡ଼କୁ ବଢ଼ିବାରେ ଲାଗିଲେ। ସେତିକି ବେଳେ ପିଲାଟି ହଠାତ୍ ଛିଡ଼ା ହୋଇପଡ଼ିଲା। ସେ ପିଲାଟିକୁ ଛିଡ଼ା ହେବାର ଦେଖି ରାମବାବୁ ବି ତାଙ୍କ ଜାଗାରେ ଛିଡ଼ା ହୋଇଗଲେ। ରାମବାବୁ ତା ଉପରେ ପାଟି କରୁଥିଲେ କି ପିଲାଟି ଅଜବ ପ୍ରକାରର ତାଙ୍କ ଆଡ଼କୁ ବଢ଼ିବାକୁ ଲାଗିଲା। ପ୍ରଥମେ ତ ସେ ଅଜବ ପ୍ରକାରର ମୁଣ୍ଡ ତଳକୁ କରି ରାମବାବୁ ପାଖକୁ ଆସୁଥିଲା। ଯେତେବେଳେ ସେ ରାମବାବୁଙ୍କ ପାଖରେ ପହଞ୍ଚିଲା, ସେତେବେଳେ ସେ ମୁଣ୍ଡ ଟେକି ରାମବାବୁଙ୍କ ବେକକୁ ଦେଖିବାରେ ଲାଗିଲା। ସେ ପିଲାଟି ରାମବାବୁଙ୍କ ବେକକୁ ଦେଖୁଥିଲା କି ସେତିକି ବେଳେ ଟ୍ରେନରେ ଥିବା ରାମବାବୁଙ୍କ ସହ କାମ କରୁଥିବା ଲୋକଙ୍କ ତାଙ୍କୁ ଡାକିବାର ଶବ୍ଦ ଶୁଣାଗଲା। ଯେତେବେଳେ ସେ ପଛକୁ ଅନାଇଲେ, ତାଙ୍କ ସହକର୍ମୀ ତାଙ୍କୁ ଟ୍ରେନକୁ ଆସିବା ପାଇଁ ନିର୍ଦ୍ଦେଶ ଦେଉଥିଲେ ଆଉ ସେମାନେ ବହୁତ ଡରିବା ପରି ମଧ୍ୟ ଦେଖାଯାଉଥିଲେ। ରାମବାବୁ ବୁଝିପାରୁନଥିଲେ ତାଙ୍କ ସହକର୍ମୀମାନେ ଏମିତି କାହିଁକି ଡରୁଥିଲେ। ସେ ତାଙ୍କ ସାଙ୍ଗକୁ ଉତ୍ତର ଦେଲେ, ହଁ ହଁ, ଯାଉଛି, ପ୍ରଥମେ ପିଲାଟିକୁ ତ ପଟରି ଉପରୁ କାଢ଼ିଦିଏ। ଏତିକି କହି ସେ ପୁଣି ପିଲାଟି ଆଡ଼କୁ ମୁଡ଼ିଲେ। ସେ ପିଲାଟି ରାମବାବୁଙ୍କଠୁ ବହୁତ ଦୂରରେ ଥାଇ ରାମବାବୁଙ୍କୁ ଅନାଇଥିଲା। ରାମବାବୁଙ୍କ ରାଗ ଏବେ ବି ଶାନ୍ତ ହୋଇନଥିଲା, କିନ୍ତୁ ତାଙ୍କୁ ବହୁତ ଡେରି ହୋଇସାରିଥିଲା। ସେ ଆଉ ସେଠାରେ ରହିବା ଠିକ୍ ନ ମନେ କରି ସେ ପୁଣି ଟ୍ରେନ୍ ଇଞ୍ଜିନରେ ପହଞ୍ଚିଲେ। ସେ ପହଞ୍ଚିବା ପରେ ତାଙ୍କ ସହକର୍ମୀ ତାଙ୍କୁ କହିଲେ, ତମେ ଏବେ ଏବେ ମରୁ ମରୁ ବଞ୍ଚିଛ। ସେ କେଉଁ ପିଲା ନଥିଲା, ତୁମେ ବୋଧେ ତା ଗୋଡ଼କୁ ଠିକ୍ସେ ଦେଖିନ, ସେ ପିଲାଟିର ଗୋଡ଼ ଓଲଟା ଥିଲା। ଏହା ଶୁଣି ରାମବାବୁ ଚୁପ୍ କିଣା ବସି ପଡ଼ିଲେ ଓ କିଛି ସମୟ ପରେ ଟ୍ରେନ୍ ଷ୍ଟାର୍ଟ କରି ଚାଲିବାକୁ ଲାଗିଲେ। ଆଉ ରାସ୍ତା ସାରା ଭାବୁଥିଲେ, ସେ ପିଲାଟି ମୋ ସହିତ କିଛି ବି କରିପାରିଥାନ୍ତା। କିନ୍ତୁ ତାପରେ ତାଙ୍କର ମନେ ପଡ଼ିଲା ସେ ପିଲାଟି ତାଙ୍କ ବେକକୁ ଅନାଉଥିଲା। ସେ ତାଙ୍କ ବେକରେ ହାତ ମାରିବାରୁ ପାଇଲେ ଯେ ବଜରଙ୍ଗବାଲିଙ୍କର ଏକ ଲକେଟ୍ ତାଙ୍କ ବେକରେ ଝୁଲୁଛି। ତାଙ୍କ ଆଖିରେ ଲୁହ ଭରିଗଲା। ସେ ମନେ ମନେ ଭାବୁଥାନ୍ତି କି ଆଜି ମୋ ଜୀବନ ବଜରଙ୍ଗବାଲି ବଞ୍ଚାଇଦେଲେ। ତ ଇଏ ଥିଲା ଆଜିର ରିଏଲ୍ ହରର ଷ୍ଟୋରି, ଯାହାକି ରାମବାବୁଙ୍କ ସହିତ 2004 ମସିହାରେ ଏକ ଟ୍ରେନରେ ଘଟିଥିଲା। ଯଦି ଆପଣମାନଙ୍କୁ ଏହି ଷ୍ଟୋରିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିପାଇଁ ଏଇଭଳି ଷ୍ଟୋରି ଆପଣମାନଙ୍କୁ ଆଗକୁ ବି ଦେଖିବାକୁ ମିଳିବ। ଜୟ ଜଗନ୍ନାଥ।